ଗୋଟିଏ ପୁଅ ଝିଅର ଜୀବନରେ ବାପାଙ୍କର ମୂଲ୍ୟ କ'ଣ ଥାଏ ଆମେ ସମସ୍ତେ ଜାଣିଛୁ। କିନ୍ତୁ ମୋ ବାପା ଯେଉଁ ପ୍ରକାର ଆମକୁ ସଂସ୍କାର ଦେଇଛନ୍ତି, ଯେଉଁ ପ୍ରକାର ଆମକୁ ସାହସ ଦେଇଛନ୍ତି ଏ ସମାଜରେ ଲଢ଼ିବା ପାଇଁ, ସେଥିପାଇଁ ଆଜି ମୁଁ ଆଉ ମୋ ଭାଇ ବିଶାଲ ଦାସ ଆମେ ସମାଜରେ ଠିଆ ହେଇକି ଲଢ଼ୁଛୁ, ତାର ସାମ୍ନା କରୁଛୁ। ଆଉ ରହିଲା କ୍ରାଇମ୍ ବ୍ରାଞ୍ଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବହୁତ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ culprit will get caught ଆଉ ବହୁତ ଜଲ୍ଦି ଏ ଜିନିଷର ସମାଧାନ ହେବ। ଆଉ ଆମର ପୁରା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଯେଉଁ ଭାବରେ ସେ ମୋ ବାପାଙ୍କ ଗଲା ପରେ ଆମ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋ ବାପାଙ୍କ ପାଇଁ ଆମ ପୁରା ପରିବାରକୁ ନ୍ୟାୟ ମିଳିବ। ସେ ଚର୍ଚ୍ଚା ତ ଆଜ୍ଞା ମୁଁ କରିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରିବେ ଆମେ ତା ପ୍ରତି ଆମେ ସମ୍ବେଦନ କରିବୁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ।